ଟ୍ରେଡ୍ ୟୁନିୟନ କୋଅର୍ଡିନେସନ ସେଣ୍ଟର କେନ୍ଦ୍ରୀୟ ଶ୍ରମଜୀବୀ ସଂଗଠନ ଭାବେ ତାର ରାଜ୍ୟସ୍ତରୀୟ କନଭେନସନ ପାଳନ କରିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଶ୍ରମ ଆଇନ ବା ଶ୍ରମ କୋଡ୍କୁ ବିରୋଧ କରିବା ଏହି କନଭେନସନର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଦରଦାମ ବୃଦ୍ଧି ସହିତ ଶ୍ରମଜୀବୀମାନଙ୍କୁ କାର୍ଯ୍ୟରୁ ଛଟେଇ ସେମାନଙ୍କର ଜୀବନ ଜୀବିକା ଉପରେ କୁଠାରଘାତ ସଦୃଶ ହୋଇଛି। ଏହି କାର୍ଯ୍ୟକ୍ରମରେ ଜାତୀୟ ସମ୍ପାଦକ କମ୍ରେଡ ଜି.ଆର୍. ଶିବଶଙ୍କର, ବରିଷ୍ଠ ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ପାତ୍ର, ବରିଷ୍ଠ ସ୍ତମ୍ଭକାର କମ୍ରେଡ ତୁଷାରକାନ୍ତ ଶତପଥୀ, ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ଓ ଫରୱାର୍ଡ ବ୍ଲକର ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସମେତ ରାଜ୍ୟର ବିଭିନ୍ନ ବର୍ଗର ଶ୍ରମଜୀବୀମାନେ ଯୋଗ ଦେଇଥିଲେ।
ଦରଦାମ ବୃଦ୍ଧି କୁହନ୍ତୁ, ବେକାରୀ କୁହନ୍ତୁ, ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଥିଲା ତାର ଘରୋଇକରଣ କରାଯାଇ ବ୍ୟାପକ ମାତ୍ରାରେ ଶ୍ରମିକ ଛଟେଇ କରାଯାଉଛି, ଯାହା ନିଶ୍ଚିତ ଭାବରେ ଶ୍ରମଜୀବୀ ମଣିଷକୁ ଏକ ଚିନ୍ତାଜନକ ପରିସ୍ଥିତି ଆଡ଼ିକି ନେଇଯାଇଛି। ସେ ସଂକ୍ରାନ୍ତରେ ବିଚାର ବିମର୍ଶ କରି ଆଗାମୀ ଦିନର ସଂଗ୍ରାମର ଯେଉଁ ରୂପରେଖ ନିର୍ଦ୍ଧାରଣ ପାଇଁ ଆଜିକାର ରାଜ୍ୟସ୍ତରୀୟ କନଭେନସନ୍। ଶ୍ରମଜୀବୀ ମଣିଷର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ ନୀତି, ଜନବିରୋଧୀ ନୀତି, ତା ସଂକ୍ରାନ୍ତରେ ଆଲୋଚନା କରାଯାଇ ଆଗାମୀ ଦିନର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ।